ରେରା ପୂର୍ବରୁ ଯୋଉ ଆପାର୍ଟମେଣ୍ଟ ନିୟମ ଲାଗୁଥିଲା, ଯାହାଦ୍ୱାରା କି ବହୁ ଘର, ପୁରୁଣା ଘର ଲୋକ ଚାହିଁକି ବି ବିକି ପାରୁନଥିଲେ। କାହାର ବାହାଘରରେ ଦରକାର ହଉ ବା ମେଡିକାଲରେ କାମରେ ଦରକାର ହଉ, ଘର ଥାଇ ମଧ୍ୟ ବିକି ପାରୁନଥିଲେ। ସେଥିପାଇଁ ତାକୁ ଆମେ ଆଗଥର ମଧ୍ୟ ଗୋଟେ କରିଥିଲୁ, କିନ୍ତୁ ତାକୁ ମାନ୍ୟବର ହାଇକୋର୍ଟଙ୍କର ବିଚାରାଧୀନ ରହିଲା। ତେଣୁ ଏବେ ଆମେ ସବୁ ନିୟମକୁ କଳହ କରି ତାକୁ ପୁଣି ଏବେ ଗେଜେଟ ନୋଟିଫିକେସନ କରିଛୁ। ଏବେ ପୁରୁଣା ଆପାର୍ଟମେଣ୍ଟ, ରେରା ପୂର୍ବରୁ ଯୋଉ 2016-17ରେ ଯୋଉ ଘର, ତା ପୂର୍ବରୁ ଯୋଉ ଘର ଥିବ, ଆପାର୍ଟମେଣ୍ଟ ଥିବ, ସେମାନେ ଏବେ ବିକା କିଣା କରିପାରିବେ।
ଏହା ଦ୍ୱାରା ଲୋକମାନେ ସରଳ
ବହୁ ଉପକାର ପାଇବେ ଏବଂ ଆକୁ ପୁରା ସରଳୀକରଣ କରାଯାଇଛି। ଆକୁ ଆମେ ବହୁ ତର୍ଜମା ପରେ, ପ୍ରାୟ ଦୀର୍ଘ ସମୟ ଧରି ଆକୁ ତର୍ଜମା ବାରମ୍ବାର କଲା ପରେ ଗୋଟେ ସରଳୀକରଣ କରିକି ବାହାର କରିଛୁ। ଲୋକମାନଙ୍କର ଯୋଉଟା ସୁବିଧା ହେଇପାରିବ, ସେମାନେ ବିକା କିଣା କରିପାରିବେ। ସରକାର ବିକା କିଣାକୁ ବନ୍ଦ କରିବା ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା। ତେଣୁ ଆମେ ତାକୁ ଯେତେ ପ୍ରକାର ସରଳୀକରଣ କରାଯାଇପାରେ ତାକୁ କରିଛୁ। ଲୋକମାନେ ଆ ଦ୍ୱାରା ବହୁତ ଉପକୃତ ହେବେ।